ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତର କାନପୁର ସ୍ଥିତ ନନ୍ଦିନୀ ଦେବୀ ସରକାରୀ ବିଦ୍ୟାଳୟଠାରେ ବିଦାୟୀ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆପଣ ପରିଚୟ?
ମୁଁ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ହୋତା, ପ୍ରଧାନ ଶିକ୍ଷକ, ନନ୍ଦିନୀ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ, କାନପୁର। ଆଜିର ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆମର ଏଇ କରୋନା ଯୋଗୁଁ ତିନି ଜଣ ଶିକ୍ଷକ ସେମାନଙ୍କର ଅବସର ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇନଥିଲା। ଆଜି ସେହି ଅବସରରେ ଆମର ଯେଉଁ ବିଦାୟ ଶିକ୍ଷକ ଶ୍ରୀଯୁକ୍ତ ବାବାଜୀ ଚରଣ ଜେନା, ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଚକ୍ର ଏବଂ ଶ୍ରୀଯୁକ୍ତ ଶୁକଦେବ ଓଝା ସାର୍ଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଏବଂ ସେମାନଙ୍କର ଯେ ଦୀର୍ଘ ଜୀବନ ପାଇଁ ଆମେ ଦୀର୍ଘ ଜୀବନ କାମନା ପାଇଁ ଈଶ୍ୱରଙ୍କ ଠାରେ ଏତିକି ମୋର ପ୍ରାର୍ଥନା।
ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ହୋତାଙ୍କ ସଭାପତିତ୍ୱ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବ୍ଲକର ପୂର୍ବତନ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ମହେନ୍ଦ୍ର କୁମାର ଚକ୍ର, ଦୟାନିଧି ସାହୁ, ପ୍ରଫୁଲ୍ଲ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଗୌରଙ୍ଗ ଚରଣ ଜେନା ଯୋଗଦାନ କରିଥିଲେ। ବିଦାୟୀ ଶିକ୍ଷକ କେଶବ ଚରଣ ଚକ୍ର, ବାବାଜୀ ଚରଣ ଜେନା, ଶୁକଦେବ ଓଝାଙ୍କ ବିଷୟରେ ଅତିଥିମାନେ ତିନି ଜଣ ବିଦାୟୀ ଶିକ୍ଷକଙ୍କ ମହନୀୟ ଗୁଣାବଳୀ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୌସୁମୀ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରଦ୍ଧାଞ୍ଜଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ପରିଚାଳନା କରିଥିଲେ।
ଆପଣ ପରିଚୟ ଆଜ୍ଞା?
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। ଆଜି ଆମର ନନ୍ଦିନୀ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ କାନପୁରରେ ଆଜି ତିନି ଜଣ ଶିକ୍ଷକ ଆମର ଶ୍ରୀ ବାବାଜୀ ଚରଣ ଜେନା, କେଶବ ଚନ୍ଦ୍ର ଚକ୍ର ଏବଂ ଶୁକଦେବ ଓଝା, ତିନି ଜଣଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କରୋନା ମହାମାରୀର ପ୍ରଭାବ ଯୋଗୁଁ ଏ କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ଯାହା ହେଉ, ଆଜି ଏ କାର୍ଯ୍ୟକ୍ରମ ହେଇଛି, ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ବାସ୍ତବିକ ଆଜି ଏକ ଉତ୍ସବ ପରିବେଶରେ ପରିଣତ ହେଇଛି ଏ ବିଦ୍ୟାଳୟ।
ଯାଉଛନ୍ତି ଆଜ୍ଞା?
ହଁ।
ଛାତ୍ରମାନେ ଆଜି
ପିଲାମାନେ ଖାଲି ପାଠ ପଢ଼ି ଭଲ ସ୍କଲାର ହେଲେ ହେବନି, ସେମାନେ ଯେମିତି ଜୀବନରେ ଜଣେ ଜଣେ ସମର୍ପିତ ମଣିଷ ହେବେ, ଭଲ ମଣିଷ ହେବେ, ସେଇ ଆଶା ଆମେ ପୋଷଣ କରୁଛୁ। ବାସ୍ତବିକ ଶ୍ରେଣୀ ପ୍ରକୋଷ୍ଠରେ ଭାରତବର୍ଷର ଭାଗ୍ୟ ନିର୍ମାଣ ହୁଏ। ତେଣୁ ଏଇ ବିଦ୍ୟାଳୟ ସେମାନଙ୍କ ପାଇଁ ହେଉଛି ଏକ ପ୍ରକୃଷ୍ଟ କ୍ଷେତ୍ର। ଏଇଠି ସେମାନେ ସେମାନଙ୍କର ନୈତିକ ଶିକ୍ଷା ପାଇବେ ଆଉ ଜୀବନରେ ଜଣେ ଜଣେ ଭଲ ମଣିଷ ହେବେ। ଆଉ ଯେଉଁ ତିନି ଜଣ ଶିକ୍ଷକ, ବାସ୍ତବିକ ଏ ତିନି ଜଣ ଶିକ୍ଷକ ଦକ୍ଷ, ସଫଳ, ଆଦର୍ଶ ଶିକ୍ଷକ। ତେଣୁ ବିଦ୍ୟାଳୟରେ ସେମାନଙ୍କର ଅବଦାନ ରହିଛି। ଆଉ ମଧ୍ୟ ମୁଁ ଆଶା କରୁଛି ଏଇ ତିନି ଜଣ ଶିକ୍ଷକମାନଙ୍କର ଆଗାମୀ ଜୀବନ କିପରି ଶୁଭଙ୍କର ହେଉ, ସେମାନେ ଜୀବନରେ ପୁଣି ଆଉ ଥରେ ଏଇ ଯେଉଁ ଶିକ୍ଷାଦାନ ପାଇଁ ସେ ପୁଣି ବ୍ରତୀ ହୁଅନ୍ତୁ, ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ। ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ଏ ବିଦ୍ୟାଳୟକୁ ନିଜର ଭାବି ସବୁବେଳେ ବିଦ୍ୟାଳୟକୁ ଆସିଥିବେ, ଏତିକି ଆଶା ପୋଷଣ କରି ମୁଁ ମୋର ବାଣୀକୁ ବିରାମ ଦେଉଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।